Hello guys, welcome to our vlog.
new
ଆଜି ହେଉଛି କେଉଁ ଡେ ଚ୍ୟାଲେଞ୍ଜ କଲୁ? ହଁ, ମନେ ଅଛି ତାହେଲେ। 15 ଡେ ହେଇଗଲାଣି ଅଲରେଡ଼ି। ଆଉ ଆଜି ଆମେ ପୁରା 6:30 ହେଇଗଲାଣି, ଲେଟ୍ ହେଇଗଲାଣି। କାଲି ପୁରା ବୁଲା ବୁଲି ଆଉ ଟାୟାର୍ଡ଼ ହେଇକି ଏବେ ଉଠୁଛୁ 6ଟା ବେଳେ। ତ ଯାଉଛୁ ଫିଲ୍ଡକୁ। ବହୁତ ହି ଲେଟ୍ ହେଇଯାଇଛୁ, ଅଲରେଡ଼ି ଲେଟ୍ ହେଇଗଲାଣି। ସନରାଇଜ୍ ହେଇଗଲାଣି, ପିଲାମାନେ କ୍ରିକେଟ୍ ଖେଳିଲାଣି। ଆମେ ଆଜି ପୁରା ଲେଟ୍ରେ ପହଞ୍ଚୁଛୁ। ଆଜି ମୋତେ ଆସିବାକୁ କିଛି ବି ଇଚ୍ଛା ନଥିଲା।
ମୁଁ ତ ଭାବୁଥିଲି ଆଜି ସବୁ ଶୋଇ ପଡ଼ିଥିବେ, ମୁଁ ବି ଆରାମସେ ଶୋଇବି, କିନ୍ତୁ ଯେତେବେଳେ ଉଠିଲେ ମୋ ନିଦ ଭାଙ୍ଗିଗଲା।
ଆଉ ଉଠିଲେ ତ ଅବଭିୟସଲି ଉଠିବା କଥା ପୁରା ମାଡ଼ରେ।
ମୁଁ ଥାର୍ଡ଼ରେ ଉଠେ, ଥାର୍ଡ଼ ଫୋର୍ଥ ଆମେ ଉଠନ୍ତି ମୋତେ।
ମୁଁ ତ ଭାବିଲି ଆଜି skip ହେଇଯିବ।
ଫ୍ରେଶ୍ ହୁଅ।
ମୁଁ ତ ଭାବିଲି ଆଜି ସ୍କିପ୍ ହେଇଯିବ। ଆଉ ପୂର୍ଣ୍ଣ ଭାଇ ଶୋଇଛି, ନ ଉଠୁ ସେ ଆଜି ନ ଯାଇପାରୁ।
ବୋଧେ ଆଜି।
ଆଜି ଲେଟ୍ ବି ହେଇଗଲାଣି, 6ଟା ହେଇଗଲାଣି, ହେଲେ ବି ସେ ଆମକୁ ଫ୍ରେଶ୍ କରି ଧରିକି ଆସିଛି ବୋଲେ କ'ଣ କହିବ?
ନାଇଁ, ମିସ୍ କରିବା କଥା ନାହିଁ, ନହେଲେ ତ ଆଉଥରେ ଲେଥାର୍ଜି ବଡି ହେଇଯିବ।
ହଁ, ବଟ୍ ହେଇଗଲାଣି ନା ଆଜି ପାଇଁ ତ। ହଉ ଚାଲ, let's go. ଆଜି କହିଛି, କାଲି ଯେତିକି ଚିକେନ୍ ସବୁ ଖାଇଛି, ଆଜି ସେତିକି ତୁମକୁ ରନ୍ କରେଇବି। ମୋ ପେଟ ହେଇଗଲାଣି।
ଆଉ କିଛି ଖାଉନଥିଲି, ଖାଲି ଚିକେନ୍ ଖାଉଥିଲି, ସେ ଭାତ ବି ଖାଉନଥିଲି।
ହଉ ହଉ, ଆମେ ଚାଲିଲୁ ଚାଲିଲୁ। ୱାର୍କଆଉଟ୍ କରିଥିଲୁ, କାଲି ପୁରା ଚିଟ୍ ହେଇଯାଇଥିଲା।
ଆଜି ଭାବୁଥିଲି ଟିକେ ଫ୍ରି ମିଳିବ, ବଟ୍ ନାଇଁ।
ଆଜି ହେଭି ହେଲା ତ ଭିଡ଼ିଓ ବି କରିପାରିଲୁନି।
10 ବୋଧେ, 10।
10 ରାଉଣ୍ଡ ହେଇଗଲା ରନିଂ, ସ୍ପିଡ୍ ରନ୍। ଏବେ ଆମେ ଚାଲିଲୁ।
5 ରାଉଣ୍ଡ।
ଘରକୁ ଚାଲିଲୁ ଏବେ। ଓହୋ, ଘରେ ଆହୁରି ହେବାର ଅଛି ୱାର୍କଆଉଟ୍। ଭାଇ ଟିକେ ଗାଡ଼ି ବ୍ୟାକ୍ କରୁଛି। ଏଇଠି ଫ୍ରୁଟ୍ସ ଦୋକାନ ଅଛି, ବଟ୍ ଆମେ ଫ୍ରୁଟ୍ସ ପାଇଁ ନାହିଁ, ପଇଡ଼ ପାଇଁ ଆସିଛୁ। ଘରେ ମୋର ୱାର୍କଆଉଟ୍ ସରିଗଲା। ୱାର୍କଆଉଟ୍ ସରିଲା ପରେ ମୁଁ ପିଇଲି ଚିଆ ସିଡ୍ସ। ଚିଆ ସିଡ୍ସ ପିଇକି ମୁଁ ଘରେ ବସିଥିଲି। ଦେନ୍ ପୁନ ଭାଇ କଲ୍ କଲା, କହିଲା ଟିଫିନ୍ ଖାଇଯିବ। ଆମେ ତ ହଁ କହିଥିଲୁ, କାରଣ ଏଇଠୁ ଗୋଟେ ଜାଗାରେ ଇଡ଼ଲି ଚକୁଳି ବହୁତ ହି ଟେଷ୍ଟି। ଯେହେତୁ ସେଇଟା ଅଏଲି ନାହିଁ, ଛଣାଛଣି ନାହିଁ, ପୁରା ହୋମ୍ ମାନେ ହୋମ୍ ମେଡ଼୍ ଟାଇପ୍ର ଲାଗେ, ତ ବହୁତ ହି ଭଲ ଲାଗେ। ତ ଏବେ ଆମେ ଯାଉଛୁ। ଏବେ କଣ୍ଟିନ୍ୟୁଅସଲି ୱାନ୍ ୱିକ୍ ପାଖାପାଖି ହେଇଗଲାଣି, ଡେଲି ଆମେ ଯାଇକି ଖାଉଛୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ଟିକେ ହେଭି ହେଉଛି, ବଟ୍ ଲଞ୍ଚକୁ ଡିନର୍ ତା ୱାଇଜ୍ ମ୍ୟାନେଜ୍ କରାହେଉଛି। ତାପରେ ଆଜି ହେଉଛି ଆମର ବହୁତ ହି ଆମର ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ ହେଲା କହିଲେ ଚଳେ। ଆଉ ମାନେ 15 ଡେଜ୍ ଅଲରେଡ଼ି କମ୍ପ୍ଲିଟ୍, ଆଉ 15 ଡେଜ୍ ଚ୍ୟାଲେଞ୍ଜ ରହିଲା। ତ ଆଜିଠୁ ଆମର ପୁରା ୱାର୍କଆଉଟ୍ଟା ଟୁ ଟାଇମ୍ସ ହେଇଯିବ, ଯେହେତୁ ଇଭିନିଂରେ ବି ଆଉ ଥରେ ଆମେ ୱାକ୍ ପାଇଁ ଯିବୁ, କିଛି କିଛିଟା ଆକ୍ଟିଭିଟିସ୍ କରିବୁ, ଫିଲ୍ଡକୁ ନେବେ ଭାଇ। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଭୋକ ଲାଗୁଛି, ମୁହଁଟା ଟିକେ ଶୁଖିଲା ଶୁଖିଲା ଲାଗୁଛି, ବଟ୍ ଆମ ବେକଟା ଟିକେ ଦେଖାଉନଥିଲା, ବେକ ଦେଖାହେଉଛି ଏବେ। କିନ୍ତୁ ସେମିତି କିଛି ମେଜର ମାନେ ବଡ଼ିଟା ଏମିତି ପୁରା ଲିନ୍ ଫିଗର ଏମିତି କିଛି ଆସିନି। ଦେଖାଯାଉ କ'ଣ ହେଉଛି, ଆଉ କେତେ ଟାଇମ୍ ଲାଗିବ। ଆଉ 30 ଡେଜ୍ ଚ୍ୟାଲେଞ୍ଜରେ ଆସିକି କିଛିଟା ତ କମିଯିବ ଫର୍ଷ୍ଟ ଇୟର୍, ଯେହେତୁ ଆମେ ଏତେ ହାର୍ଡ଼ୱାର୍କ କରୁଛୁ, ଭାଇ ବି ଆମ ପଛରେ ଏତେ ଲାଗୁଛନ୍ତି। ବଟ୍ ମୁଁ ଭାବୁଛି 30 ଡେଜ୍ ପରେ କ'ଣ ହେବ, ତାପରେ ମୋତେ କିଏ ଗାଇଡ଼ କରିବ, କ'ଣ କେମିତି କଣ୍ଟିନ୍ୟୁ ରହିପାରିବି ନା ନାହିଁ ଭାବୁଛି। Struggle is real, ମାନେ ଏଇ ଷ୍ଟ୍ରଗଲ୍ଟା ବହୁତ ହି ହାର୍ଡ଼ ଲାଗୁଛି। ଦେଖାଯାଉ, ୱାନ୍ ମନ୍ଥରେ ଆମେ କିଛିଟା ୱେଟ୍ ଯଦି ଚେଞ୍ଜ କରିପାରିବୁ, ଦେନ୍ ଆମେ କିଛି ବି କରିପାରିବୁ ମୁଁ ଭାବୁଛି। ତ let's hope for the best. ଆଉ ମୋ ୱେଟ୍ କେତେ ଥିଲା ମୁଁ ଜାଣିଛି, ବଟ୍ ଚେକ୍ କରିନି। ପୁଣି ଭାଇ କହିସାରିଲେଣି ୱେଟ୍ ଟିକେ ଚେକ୍ କରିବି, ବଟ୍ ସେ କହୁଛି ନା, ୱେଟ୍ ଚେକ୍ କଲେ ମାଇଣ୍ଡଟା ଚେଞ୍ଜ ହେବ, କମୁନି କି କମୁଛି, ବେଶୀ କମିଗଲା ମାନେ ଠକ ହେବ ସେ ୱାଇଜ୍। ସେଥିପାଇଁ ମୁଁ ୱେଟ୍ ଏବେ ଚେକ୍ କରିବିନି, ବଟ୍ ଯିବା ଦିନ କି ଗଲା ପରେ ମୁଁ ସିଓର ଚେକ୍ କରିବି ଯେ ମୋ ୱେଟ୍ କେତେ ରହୁଛି। ତାପରେ ଆପଣମାନଙ୍କୁ ସେୟାର କରିବି ମୋ ଷ୍ଟ୍ରଗଲ୍ଟା କେମିତି ରହିଲା। ଆଉ ପୁରା ତ ଦେଖି ହେଉନି ପୁରା ୱାର୍କଆଉଟ୍ଟା କେମିତି କ'ଣ ରହୁଛି ବୋଲି, ବଟ୍ ବହୁତ ହି ଦିନ ରିଲାକ୍ସିଂ ଲାଗୁଛି ଆଉ ଭଲ ବି ଲାଗୁଛି। ଦିନ ଯାକ ପୁରା ଫ୍ରି ଲାଗୁଛି। ଆଗ ଟିକେ ଚାଲିଲେ, ଟିକେ ବୁଲିଲେ ପୁରା ମାନେ ଥକାନ ମେହସୁସ ହେଉଥିଲା, ବଟ୍ ଏବେ ସେମିତି କିଛି ଲାଗୁନି, ପୁରା କମ୍ଫର୍ଟେବଲ୍ ଲାଗୁଛି। ଇଆଡ଼େ ଗଲେ ଧାଇଁ ଯାଉଛୁ, ସିଆଡ଼େ ଯିବା ଗଲେ ଚାଲ। ତ ଏମିତି କିଛି ରହୁଛି ଆମର ଡାବୁଗାଁରେ ଜର୍ଣ୍ଣି। ବହୁତ ହି ଭଲ ଲାଗୁଛି, ଆକ୍ୱେଣ୍ଟେଡ଼ ହେଇଗଲୁଣି। ଏଇଠୁ ଗଲାବେଳେ ବି ଆହୁରି ଇମୋସନାଲ୍ ହେଇଯିବୁ। ହଉ, ଠିକ୍ ଅଛି, ଆମେ ଏବେ ବ୍ରେକଫାଷ୍ଟ କରି ଯାଉଛୁ। ବାହାରି ପଡ଼ିଲୁ ଟିଫିନ୍ ଖାଇବା ପାଇଁ। ପୁନୁ ଭାଇ ପୁରା ଫିଗର ପଳେଇ ଆସିଲାଣି, ତାର ପେଟଟା ଟିକେ କମିଗଲାଣି। ଆମକୁ ୱାର୍କଆଉଟ୍ କରି କରି ତାର କମିଗଲାଣି। ଏବେ ଆମେ ଚାଲିଲୁ ଟିଫିନ୍ ଖାଇ। ହ୍ୟାପି ମି।
ଇଏ ଆଜି ଫ୍ରଣ୍ଟ ସିଟ୍ ପଳେଇଗଲା। ମୁଁ କେତେ ଆରାମରେ ସ୍ଲିପର୍ ଶୋଇ ଶୋଇ ଯାଉଥିଲି। ଚାଲ ମାମି, ଫଟାଫଟ। ଛାଡ଼, ମୋର ଆଜି ପଛ ସିଟ୍ ଚଳିବ, କାଲି ମୁଁ ମଜା ମଜାରେ ଆଗରେ ବସି ବସି।
ଓହ୍ଲୁଛି ବ୍ରେକଫାଷ୍ଟ କରିବା ପାଇଁ। ଏଇଠି ଆମ ଦୋକାନ, ଯାଉଛି ମୁଁ ଖାଇଦେବି, ଆଉ ଭିଡ଼ିଓ କରିବିନି।
ଅପାକୁ ବହୁତ ପୁଣି ତରକାରୀ ଦେଲେ, ଚଟଣି ଦେଲେ। କ'ଣ ନଡ଼ିଆ? ହଁ, ଖାଇଦେ ଖାଇଦେ। ଦେଖନ୍ତୁ, ଦାନ୍ତି ଲେଖା ଅଛି। ଏଇଟା ଧରିଦେବାକୁ କହିଛି ମୋତେ, ମୁଁ ଧରିଦେଉଛି ମିଚେଇ।
ଏଠି ପୁନୁ ଭାଇ ଆମକୁ ଛାଡ଼ିକି ପଳେଇଲା ଗାଡ଼ିଟା ପାର୍କ କରିଦେଇକି। ଏଠି ଏବେ ଆମେ ଯାଉଛୁ ଘରକୁ। ଆଜି ହେଉଛି ବହୁତ ହି ବଢ଼ିଆ ଦିନ। ଆଉ ଏତେ ବଢ଼ିଆ ଦିନ ଯେ ସେଟା କ'ଣ ପାଇଁ ବଢ଼ିଆ ଚୁଲୁ କହିବ ତମକୁ।
କାହିଁକିନା କାଲି ମୁଁ ଜନ୍ମ ହେଉଛି, ସେଥିପାଇଁ।
କାଲି ହେଉଛି ଚୁଲୁର ବର୍ଥଡେ। ଆଜି ହେଉଛି ବହୁତ ବଢ଼ିଆ ଦିନ। ବଢ଼ିଆ ଦିନ ଏଥିପାଇଁ ଯେ ସକାଳୁ ଏତେ ଆମେ ୱାର୍କଆଉଟ୍ କରୁଛୁ, ମାନେ ଏତେ ହେକ୍ଟିକ୍ ବାଲା ୱାର୍କଆଉଟ୍ ଆଉ ପୁରା ହାର୍ଡ଼ ବାଲା।
ଆଜି କୁକି ପୁରା ଶୋଇଛୁ 3 ଘଣ୍ଟା।
ହଁ, ଏତେ ଘଣ୍ଟା ନାହିଁ, ଗୋଟେ ଘଣ୍ଟା କି 2 ଘଣ୍ଟା ଶୋଇଥିବି। ପୁରା ମାନେ ଏତେ ବଥାରେ, ମାନେ ପେନ୍ଫୁଲ୍ରେ ମୁଁ ଶୋଇଛି ଆଉ ଉଠିବା ପାଇଁ ବି ବଳ ନଥିଲା। ଆଉ ଏବେ ଏତେ ୱାର୍କଆଉଟ୍ ହେଇକି ମୁଁ ଶୋଇକି ଉଠିଲା ପରେ ପୁଣି ଭାଇ କହୁଛି, ଭଲ ହେଲା, ତୁ ଭଲ ରେଷ୍ଟ ନେଲୁ, ଏବେ ଆଉ ଥରେ ଯିବା ଆମେ ୱାର୍କଆଉଟ୍ ପାଇଁ। ତ ଅଲରେଡ଼ି 15 ଡେଜ୍ ହେଇଗଲାଣି, ତ ଏବେ ଆମେ ଇଭିନିଂରେ ବି ୱାର୍କଆଉଟ୍ ଯିବୁ। ତ ଆଜି ହେଉଛି ଫର୍ଷ୍ଟ ଡେ, ମାନେ 15 ଡେଜ୍ରୁ ଷ୍ଟାର୍ଟ ହେଉଛି, ଆଉ ଅଧା ଦିନ ରହିଲା, 15 ହାଫ୍ ସେଞ୍ଚୁରୀ କମ୍ପ୍ଲିଟେଡ୍।
ଆଜି ବହୁତ ବହୁତ ୱାର୍କଆଉଟ୍ କରିଥିଲା, ମାନେ ପୁରା 3 ଘଣ୍ଟା ଶୋଇଥିଲା।
ବହୁତ ୱାର୍କଆଉଟ୍, ବହୁତ ବଡି ପେନ୍ ହେଉଥିଲା। ମାନେ ହଁ, ମୁଁ ଦିନ ଯାକ ବି ଶୋଇବି, ତ ସେଇଥିପାଇଁ ପ୍ରପର୍ ରେଷ୍ଟ ନେଇଛି। ଏବେ ଆଉଥରେ ଉଠେଇକି ଆମକୁ ନେଉଛି। ତ ମୁଁ ପ୍ରି ୱାର୍କଆଉଟ୍ ପାଇଁ ବାନାନା ଖାଇଦେଉଛି। ଆଉ ଚାଲୁ, ଆଜି କ'ଣ କେମିତି ଦିନ ହେଉଛି ଦେଖିବା ଫିଲ୍ଡକୁ ଗଲା ପରେ। ଇଭିନିଂରେ ଫିଲ୍ଡରେ ପୁରା ଗହଳି ଅଛନ୍ତି। ଆମେ ଆମର ଜାଗା ଦେଖୁଛୁ ଆଉ ଜାଗା ଦେଖିକି ଖାଇକି ପଳେଇବୁ। ଆଉ ପୁନୁ ଭାଇ ତାର 15 ମିନିଟ୍ ବ୍ରେକ୍ କାଢ଼ିକି ଆସିଛି ଆମକୁ ଟାଇମ୍ ଦେବ ବୋଲି।
Squat, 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 squat. ହଁ, ଜଲ୍ଦି ଜଲ୍ଦି ତାପରେ 10 ଟାଇମ୍ସ। ହଁ, ଚલો। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20.
ଆଉ ଏଇଠି ସବୁ ଫିଲ୍ଡରେ ଖେଳୁଛନ୍ତି। ଆମର ରନିଂ ସରିଲା, ସ୍ପିଡ଼ ରନ୍ 5ଟା। ଇଭିନିଂ ବୋଲି ଆଜି ଟିକେ ହାଲକା ଦିଆହେଇଛି। ଆଉ ଏଇଠି ମୁଁ ପୁରା ପସିନା ପସିନା ହେଇଯାଇଛି। ଏଠି ବାହାରି ଗଲୁ ଷ୍ଟାଡ଼ିୟମରୁ। ପୁନୁ ଭାଇ କାରରେ ବସିଲାଣି, ଆମେ ଯାଉଛୁ। ଇଭିନିଂ ହେଇଗଲାଣି, ପାଗ ଜମା ବି ଠିକ୍ ନାହିଁ। ଏଠି ପୁନୁ ଭାଇ ଆମକୁ ଅଧା ରାସ୍ତାରେ ଛାଡ଼ିଦେଲା। ଆଉ ଏବେ ଆମେ ଚାଲି ଚାଲିକା ଯିବୁ ଏଇ ସୁନ୍ଦର ରୋଡ଼ରେ। ପୁରା ସୁନ୍ଦର ଏନଭାୟରମେଣ୍ଟ ଆଉ ବହୁତ ବଢ଼ିଆ ପାଗ ମଧ୍ୟ କରିଛି। ଚାଲୁ ଆମେ। କି ସୁନ୍ଦର ପବନ, ବହୁତ ସୁନ୍ଦର ପବନ। ଏଇଟା ମେନ୍ ରୋଡ଼, ଏଇ ସାଇଡ଼୍ରେ ଗୋଟେ ପୋଖରୀଟେ ଅଛି ଆଉ ଏଇ ସାଇଡ଼୍ରେ ଅଛି ଆମର କ'ଣ ଏଇଟା କ'ଣ?
ବିଲ, ବିଲ ନା କ'ଣ?
ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଏବେ ଚାଲିବୁ ଆମେ। ଏଠି ଆମେ କେକ୍ ନେଇ ଆସିଛୁ, ଦେଖିବା କ'ଣ ନେବା।
One eternity later.
ସେ ଘରେ ପହଞ୍ଚିଗଲୁ। ଚୁଲୁ ତ ଡ୍ରେସ୍ ଚେଞ୍ଜ କରିସାରିଲାଣି। ଆଉ ମମିଙ୍କ ପାଇଁ ଆଣିଦେଇଛୁ ଆମେ ପକୁଡ଼ିକୁ ବରା। ମମି ଖାଉଛନ୍ତି ଜଣେ। ଆସିଲେ ଆସିଲେ। ଆଉ ବଡ଼ ଦିଦି ଫୋନ୍ କରିଛନ୍ତି, ଆମକୁ ବହୁତ ମିସ୍ କରୁଛନ୍ତି, ଯେହେତୁ ତାଙ୍କୁ ଛାଡ଼ିକି ବହୁତ ଦିନ ଆସିକି ରହିଗଲୁଣି। ତ ମୁଁ ରଖିଦେଉଛି। ଆଉ ଏବେ ମୁଁ ମୋର ଡେଲି ୱାର୍କ କରିବି। କିଛି ୱାର୍କଆଉଟ୍ କରିବାର ଅଛି ନା ଦେଖିବି, ଯଦି ମୁଡ଼ ହେଲା କରିବି, ନ ମୁଡ଼ ହେଲେ କରିବିନି। ତ ବାଏ ବାଏ।
କ'ଣ କରୁଛୁ?
ଗୋଟେ ବଢ଼ିଆ ଜିନିଷଟେ କରୁଛି, ଦେଖିବୁ?
କ'ଣ?
ମୋ ପାଖରେ ମାଲେସିଆର 1 ରୁପି ଅଛି।
ୱାଓ, ଚାଲେ ତାହେଲେ ମାଲେସିଆ ଯିବା।
ଟଙ୍କା ତୁ କ'ଣ କରିବୁ?
ଯିବା ଆଉ, ତୁ ରଖିଛୁ ସେଭିଙ୍ଗସ୍ ମାଲେସିଆ ପାଇଁ।
ଆଉ ଗୋଟେ 10 ଟଙ୍କାଟା ଅଛି।
ଏଇଟା କୋଉଟା?
ଏଇଟା ଗୋଟେ ବଢ଼ିଆ ପଇସା। ଏଠି ଲେଖା ହେଇଛି, ମେମୋରି ସପକିପର ଲଭ୍।
ହଁ।
ବୁଝିଲ ନା?
ନା।
ଏଇଟା ହେଉଛି ଆମେ ଯେବେ ଯେଉଁଟା ଯାଇଥିଲୁ, ସେଠି ମୋ ଦୋକାନରେ ଥିଲେ। ତ ଏଇ ପଇସାଟା କାଳୁ ମୋଠୁ କିଛି ଜିନିଷ କିଣି ଆସିଥିଲା ଆଉ ସେ ପଇସା ଏଇଟା ଦେଇଥିଲା। ଦେଖ।
ମଉସା।
Memory, memory.
କୋଉଠୁ? ସେଇ ଯୋଉ ଇଏରୁ? ହଁ।
କୋଉଠୁ କହିବିନି। ଆଉ ବହୁତ ଦିନ ହେଇଗଲାଣି କାଳୁକୁ ଦୂରରେ ରହିଗଲିଣି, 15-17 ଦିନ। ଆଉ ବହୁତ ମିସ୍ କରୁଛି କାଳୁକୁ, କିନ୍ତୁ ମୁଁ ଯେହେତୁ ଗୋଟେ ଚ୍ୟାଲେଞ୍ଜରେ ଆସିଛି, ତ ଆଉ କିଛି ଦିନ ରହିକି ଯିବି। ଆଉ ଏବେ ତ ଗଲେ ବହୁତ ଦିନ ରହିଯିବି। ତ କିଏ ଖରାପ ଭାବନ୍ତୁନି ଛାଡ଼ି ଛାଡ଼ି ରହୁଛି ବୋଲି। ମୁଁ ମୋ ନିଜ ଭଲ ପାଇଁ ହିଁ ଏଇଠିକୁ ଆସିଛି। ଆଉ କାଳୁକୁ ସପୋର୍ଟ କରୁଛନ୍ତି, ଏମିତି ନାହିଁ ଯେ କାଳୁ ସପୋର୍ଟ କରୁନାହାନ୍ତି, କରୁଛନ୍ତି ଆଉ ଆଗକୁ ମଧ୍ୟ କରୁଥିବେ। ତ thank you Kalu. ଆମର କ'ଣ ବନଉଛି, ଡିନର ପ୍ରିପେୟାର କରୁଛି। କ'ଣ ବନଉଛୁ?
ହଁ, ଅମଲେଟ୍।
ଅମଲେଟ୍ ବନଉଛି ସେ। ଅମଲେଟ୍କୁ ରୁଟି ଖିଆ ହେବ ଡିନର ଆମର। ଚୁଲୁର ପୁରା ସୁନ୍ଦର ଅମଲେଟ୍ ହେଇଗଲା। ୱାଓ, ପୁରା ଚକୁଳି ପରି ହେଇଛି, ପୁରା ତାପରି। ଠିକ୍ ଠିକ୍ କହିଲା ସେ, ଠିକ୍ କହିଲା।